ସମ୍ବଲପୁର କାଇଁସେର ହାଇସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ର ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ଉପରେ ମୁହଁ ଖୋଲିଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ର ଜଣଙ୍କ ହାତରେ ଏକ ଝିଅର ନାଁ ଲେଖିଥିବାରୁ ଜଣେ ଶିକ୍ଷକ ଗାଳିଗୁଲଜ କରିବା ସହିତ ଅଭିଭାବକଙ୍କୁ ସ୍କୁଲକୁ ଡାକିଥିଲେ। ଭୟରେ ଛାତ୍ର ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ସେପଟେ ସ୍କୁଲର ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି, ସେ ମଧ୍ୟ ସମ୍ପୃକ୍ତ ଛାତ୍ରକୁ ଗାଳିଗୁଲଜ କରିନଥିବା କହିଛନ୍ତି। ତେବେ ଛାତ୍ର ଜଣକ ଆତ୍ମହତ୍ୟା ଆଗରୁ ଲେଖିଥିବା ସୁଇସାଇଡ୍ ନୋଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି।
ମିଛ ଏଟା ମୁଇଁ ତ ଜାଣିନାହିଁ, ଆଉ କିଏ ଚର୍ଚ୍ଚା କରିছে ମୁଁ ତ ଜାଣିନାହିଁ ସେ ପିଲାକୁ। ବରଂ ସେ ପିଲା ମୋ ସାଙ୍ଗେ ଯାଇଥିଲା ସ୍କାଉଟ୍, ଆମର କାଣା କି ସ୍କାଉଟ୍ ଡ୍ରେସ୍, ଆମର ଯେନ୍ତା ଶୀତଳ ଷଷ୍ଠୀରେ ପାଣି ଦେବା ଲାଗି ମୋ ସାଙ୍ଗେ ଯାଇଥିଲା ସେ। କିଛି ନାହିଁ, ମୁଇଁ ତା ହାତଟା ବି ଦେଖିନାହିଁ କି ସେ ଭଲ କରି ଯାଇଥିଲା। ତାକୁ ମୁଇଁ ସବୁ ପିଲାକୁ ଜଣା ଯାଇଥିଲା, ଆମର 8ଟା ପିଲା ଯାଇଥିଲେ। ମୁଇଁ ତାକୁ ଛାଡ଼ିଲା ପରେ ମୁଁ 4 ବଜେ ମୁଇଁ ଦେଖିଲା ଲେଖା ହେଇଥିଲା। କାଣା ଲେଖିଥିଲା ନାଇଁ ଜାନି, ପ୍ଲସ୍ ଲେଖିଥିଲା କି ମାଇନସ୍ ଲେଖିଥିଲା କି ନାଇଁ।
ଗାଁ ବାଲେ କହୁଥିଲେ କି ତାକୁ ଟର୍ଚର କରାଗଲା ବୋଲିକିରି, ଯାହା ମୁଁ ଶୁଣିଲି। ପିଟି ଟର୍ଚର କରିକିରି, ପିଟି ଟର୍ଚର କଲେ ଆଉ ସେମାନେ ପିଟିକୁ ମାରବା ଲାଗି ହିଁ ଆସିଥିଲେ ସେଦିନ ଗାଁ ବାଲେ।
ସାର୍, ପିଟି ତ କାଁ ହେଲା ଯେ ପିଟିଲେ, କାହିଁ ଟର୍ଚର କରିଥିଲେ?
ମୁଁ ଜାଣିନାହିଁ ସାର୍, ସେସବୁ ବିଷୟରେ ମୁଁ କିଛି ନାଇଁ ଜାଣି। ମୋତେ ସ୍କୁଲର କେନ୍ସି ବିଷୟରେ ଜଣା, ମାନେ ସେମାନେ କିଛି ନାଇଁ ଜଣାନ୍ ସେମାନେ। ମୁଁ ନାଇଁ ଜାଣି ସେ ବିଷୟରେ କିଛି।